ପାଣି ସମସ୍ୟା ନେଇ ଘର ଆଗରେ ମାଠିଆ ରଖି ପ୍ରତିବାଦ କଲେ ମହିଳା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଲାଲସିଙ୍ଗା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ପ୍ରାୟତଃ 5ଟି ସାହିରେ 40 ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା। ସରକାର ବସୁଧା ଯୋଜନାରେ ସବୁ ଘରକୁ ପାନୀୟ ଜଳ ଯୋଗାଣ କଥା କହୁଥିବା ବେଳେ ଏଠାରେ କୌଣସି ଘରକୁ ପାଣି ପାଇପ୍ ସଂଯୋଗ କରାଯାଇନାହିଁ। ସାହିରେ କେବଳ 4ଟି ଷ୍ଟାଣ୍ଡ ପୋଷ୍ଟ ଓ ଗୋଟିଏ ନଳକୂପ ରହିଛି। ତେବେ ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନଥିଲା ବେଳେ ନଳକୂପଟି ଭଗ୍ନ ଅବସ୍ଥାରେ ପଡ଼ିଛି। ଏନେଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଲାଲସିଂ ପଞ୍ଚାୟତରେ ପାଣି ପାଇଁ ହେଲେ ବେଶୀ ସମସ୍ୟା। ଦୀର୍ଘ 40 ବର୍ଷ ହେଲାଣି ବହୁତ ହଇରାଣରେ ମା' ମାନେ ଚଳୁଛନ୍ତି।
ଆମେ ଏଠି 1984ରୁ ମୁଁ ବାସ କରିକିରି ଅଛି। ପାଣିର ପ୍ରୋବ୍ଲେମ୍ ବହୁତ ହେଉଛି। ଆମେ ବହୁତ ଅସୁବିଧାରେ ପାଣି ପାଇଁ ବୋଲି ହେଉଛୁ, ଘାଇକି ଗାଧୋଇ ଯାଉଛୁ। ଲେଡ଼ିସ୍ ମାନେ ଯାଇ କେଉଁଠୁ କେଉଁଠୁ ପାଣି ବୁଲିକିରି ଆଣୁଛନ୍ତି। ଇଏ ପାଣି ମାଠିଆଟେ କୋଉଦିନ 2 ମାଠିଆ ଏମିତି ପାଣି ମିଳୁଛି। ଏମିତିରେ କ'ଣ ପରିବାର ଚଳିବ କି?
ଇଏ ତ 40 ବର୍ଷ ହେଲା ଆର ସମାଧାନ ହେଇପାରୁନି। 40 ବର୍ଷର ସମସ୍ୟା ଇଏ ସାର୍। ଆମେ ଦାୟିତ୍ୱ ନେଲା ପରେ ମୁଁ ବହୁବାର କହିଛି ବିଡ଼ିଓଙ୍କୁ ଆଉ ତାଙ୍କର RWSS ଏକ୍ଜିକ୍ୟୁଟିଭକୁ ଦେଲା ପରେ ସେମାନେ କିଛି ଷ୍ଟେପ୍ ନେଲେନି। ବସୁଧା ଯୋଜନାରେ ଯେଉଁଟା ଅଛି, ଯେତିକି ଯେଉଁ ପମ୍ପ ହାଉସ୍ଟା ଅଛି, ତାର ଲଣ୍ଡେଇ ସାହି ପାଇଁ, ଲାଲସିଂ ପଞ୍ଚାୟତ ପାଇଁ ସେଇଟା ସଫିସିଏଣ୍ଟ ନାହିଁ। ସେମାନେ ବାରମ୍ବାର କହିଲି, ବସୁଧା ଯୋଜନା ଯୋଡ଼ିଲେନି, ଯେଉଁଟାକି ନଳ ସେ ଜଳ ହେବା କଥା ଅନ୍ୟ ପଞ୍ଚାୟତ ଗୁଡ଼ାରେ ହେଉଛି, ଆମ ପଞ୍ଚାୟତରେ ହେଇପାରିଲାନି।
ତେବେ ଆଗାମୀ ଦିନରେ ପାନୀୟ ଜଳ ସମସ୍ୟାର ସମାଧାନ ନ କରାଗଲେ ଗ୍ରାମବାସୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।